ସହରବାସୀଙ୍କୁ ବାହାରେ ଶୌଚ ହେବାକୁ ବାଧ୍ୟ କରୁଛି ପ୍ରଶାସନ। ଦେବଗଡ଼ ପୌରାଞ୍ଚଳବାସୀଙ୍କ ସୁବିଧା ପାଇଁ ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ତିଆରି ହୋଇଥିବା ଗୋଷ୍ଠୀ ଶୌଚାଳୟ ପ୍ରଶାସନିକ ଅବହେଳାରୁ ଅଚଳ ହୋଇପଡ଼ିଛି। ଏହି ଜନକଲ୍ୟାଣକାରୀ ଯୋଜନା ବାଟମାରଣା ହୋଇଥିଲେ ମଧ୍ୟ ପ୍ରତିକାର କରିବାକୁ ଭୁଲିଯାଇଛି ପୌର ପ୍ରଶାସନ।
2017 ଅଗଷ୍ଟ 3ରେ କେନ୍ଦ୍ର ସରକାର ଦେବଗଡ଼କୁ ବାହ୍ୟ ମଳମୁକ୍ତ ଜିଲ୍ଲା ଭାବେ ଘୋଷଣା କରିଥିଲେ। କିନ୍ତୁ 2018 ଏପ୍ରିଲ 30 ତାରିଖରେ ଦେବଗଡ଼ ପୌରାଞ୍ଚଳ ବାହ୍ୟ ମଳମୁକ୍ତ ସହର ଭାବେ ଘୋଷଣା ହୋଇଥିଲା। ବିଭିନ୍ନ ୱାର୍ଡରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଆମ ଗୋଷ୍ଠୀ ଶୌଚାଳୟ ଆଜି ମଧ୍ୟ ବ୍ୟବହାର ଯୋଗ୍ୟ ହୋଇନାହିଁ। କେତେକ ଶୌଚାଳୟରେ ତାଲା ଝୁଲୁଛି।
ଏରା ତ ଭଙ୍ଗାରୁଜା ହେଇଯାଇଛି ନା, ହେଲେ ଏଇଠିକି ଆସିଲେ କିରା କେମିତି ଝାଡ଼ା କରିବେ କୁହ ଦେଖନ୍ତୁ।
ପାଣି ବ୍ୟବସ୍ଥା ଅଛି?
ନାଇଁ ଆଜ୍ଞା।
ହେଲେ ବର୍ତ୍ତମାନ ଆପଣ କେମିତି ଯାଉଛନ୍ତି?
ବାହାରକୁ ଯାଉଛୁ।
ଏ ବିଷୟରେ କାହାକୁ ଅଭିଯୋଗ କରିଥିଲେ?
ମ୍ୟୁନିସିପାଲିଟିକୁ।
ହେଠୁ କଣ କହୁଛନ୍ତି ସେମାନେ?
ସେମାନେ ଶୁଣବାର କେ ନାଇଁ।
ହେଲେ କଣ ହେଲେ ଭଲ ହବ?
ଆଉ ଥରେ ଏଟା କରି ବନାଯିବ।
ଏରା ତ ବ୍ୟବହାର ହଉଥିଲା 3-4 ମାସରେ ଏଜି ବନ୍ଦ ହେଇଗଲା, ଆଉ ଚଲିଲା ନାହିଁ। ହଁ, ମିଟର ରାଖିକି ରାଜେ ଚୁରେଇ ନେଇଗଲେ ଯେ ଭଗବାନ ଜାଣେ, ନାଇଁ ଜାଣି ଆମେ। ଅସୁବିଧା ବେଲେ ଏଇଟା ଅସୁବିଧା ହଉଛି, ଗୁଡ଼ାକୁ ଯାଉଛୁ ଆଉ।
ମାନେ ବ୍ୟବହାର କରିପାରୁନ?
ନାଇଁ କରିପାରବାକୁ।
ହେଲେ ଏ ବିଷୟରେ କାହାକୁ ଜଣେଇଥିଲ?
ନାଇଁ, ମ୍ୟୁନିସିପାଲିଟିରେ ଆସିଥିଲେ, ସେମାନେ ତାଲା ମାରିକି ଗଲେ।
ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ତିଆରି ହୋଇଥିବା ଆମ ଗୋଷ୍ଠୀ ଶୌଚାଳୟ ମଧ୍ୟରୁ କିଛି 10 ଦିନ ପାଇଁ କାର୍ଯ୍ୟ କରୁଥିବା ବେଳେ ଆଉ କିଛି ମାସେ କି 2 ମାସ କାର୍ଯ୍ୟକ୍ଷମ ହୋଇଛି। ବାଧ୍ୟ ହୋଇ ଲୋକମାନେ ବାହାରେ ଶୌଚ ହେଉଛନ୍ତି। ପୌର ପ୍ରଶାସନ ଅବହେଳାରୁ ରାଜକୋଷରୁ ବ୍ୟୟ କରାଯାଉଥିବା 40 ଲକ୍ଷ ଟଙ୍କା ପାଣିରେ ପଡ଼ିଥିବା ଚର୍ଚ୍ଚା ହେଉଛି। ତେଣୁ ପୌର ପରିଷଦର ନିର୍ବାହୀ ଅଧିକାରୀ କହିଛନ୍ତି ଯେ ଖୁବଶୀଘ୍ର ଆମ ଗୋଷ୍ଠୀ ଶୌଚାଳୟ କାର୍ଯ୍ୟକ୍ଷମ କରାଯିବ।
ହଁ, ସବୁ ପୋହର ଯୋଗେଇ ପଡ଼ିଛି, ପେନ୍ ପୁଣା ଭାଙ୍ଗି ଯାଇଛି, ସେ ସୁଇଚ୍ ବୋର୍ଡ଼ ସବୁ ଭାଙ୍ଗି ଯାଇଛି, ଆଉ ଚାଲବାର ନାହିଁ ମୋଟେ ଲାଗି ଆଉ।
କେବେଠୁ ହେଲାଣି ଏଟା?
ଏଟା କିଛି ଦୀର୍ଘ କେତେ ଦିନ ହେଇଗଲାଣି, ଚାଲବାର ନାହିଁ।
ହେଲେ ଏଇ ଯୋଉ ଅସୁବିଧା, ଏ ବିଷୟରେ କାହାକୁ ଜଣେଇଥିଲେ?
ଜଣା ହେଇଥିଲା, ସେ ଆଉ ଆସିବାର ନାହିଁ।
ମ୍ୟୁନିସିପାଲିଟି କେହି ଆସୁନାହାନ୍ତି?
ନାଇଁ।
କେହି ଶୁଣୁନାହାନ୍ତି ଆପଣ?
ନାଇଁ, ଶୁଣବାକୁ।
ଯୋଉ ଅଚଳ ଅବସ୍ଥାରେ ଅଛି ଗୋଷ୍ଠୀ ଶୌଚାଳୟ, ସେଗୁଡ଼ାକ ପାଇଁ ମୁଁ ଅଲରେଡ଼ି ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ କହିସାରିଛି। ଏଇ କିଛି ଦିନ ତଳେ ହିଁ ତାଙ୍କୁ କହିଛି, ସେଗୁଡ଼ା ସବୁ ଯାହା ଯାହା ରିପେୟାର କରାଯିବ ଏଷ୍ଟିମେଟ୍ ସେ ପ୍ରିପେୟାର କରିକି ଦେଲା ପରେ ଶୀଘ୍ର ଆମେ ଟେଣ୍ଡର ଫ୍ଲୋଟିଂ କରିକି ସବୁତକ ମାନେ ଚଳିବା ଯୋଗ୍ୟ ଯଥାଶୀଘ୍ର କରିଦେବୁ।
ଦେବଗଡ଼ରୁ ଅନୁଜ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।